ଦେଖନ୍ତୁ, ସରକାରଙ୍କ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି ଯେ ଯେଉଁ ସବୁ ମୁଖ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା ନିର୍ବାଚନ କାଳରେ ବା ତାଙ୍କର ନିର୍ବାଚନୀ ପ୍ରତିଶ୍ରୁତି ହିସାବରେ, ସେ 20ଟା ଭିତରୁ 11ଟି ଦାବି ପୂରଣ କରିସାରିଛନ୍ତି ସରକାର ୟା ଭିତରେ। ଆଉ ଯେଉଁ ରହିଲା ବାକି, ତାକୁ ଆଉ ବର୍ଷ ଭିତରେ ସେମାନେ ପୂରଣ କରିବେ। ତା ଛଡ଼ା ଆଉ ଯେଉଁ ସବୁ ନିର୍ବାଚନ ସମୟରେ ବା ତା ପରବର୍ତ୍ତୀ ସମୟରେ ଯାହା ସବୁ ପ୍ରତିଶ୍ରୁତି ଦିଆଯାଇଛି, ତାକୁ ମଧ୍ୟ ପୂରଣ କରିବେ। ମୋର କହିବାର କଥା ହେଲା, ନିଶ୍ଚିତ ଭାବରେ ନିର୍ବାଚନକାଳୀନ ପ୍ରତିଶ୍ରୁତି ବା ଇସ୍ତାହାର ସେ ସବୁ ସଠିକ ଭାବରେ ପରିପାଳନ ହେବା ଦରକାର, ଯାହାକି ସାଧାରଣ ଭାବରେ ହୁଏ ନାହିଁ। ରାଜନୈତିକ ଦଳ ଗୁଡ଼ିକ ନିର୍ବାଚନ ବୈତରଣୀ ପାର ହେବା ପରେ ଭୁଲି ଯାଆନ୍ତି, ବିଶେଷ କରି ମୁଖ୍ୟ ପ୍ରତିଶ୍ରୁତି ଗୁଡ଼ିକ ଯେଉଁଗୁଡ଼ିକ କାର୍ଯ୍ୟକାରୀ କରିବା କଥା ବା ରୂପାୟନ କରିବା କଥା। ଏବେ ମୁଁ ଜାଣିନି ଠିକ ଭାବରେ ଯେ ସରକାର କେଉଁ 11ଟି ଦାବି ପୂରଣ କଥା କହୁଛନ୍ତି। ସେ ରତ୍ନଭଣ୍ଡାର କଥା କହିପାରନ୍ତି ବା ଚାଷୀଙ୍କ ଇନପୁଟ ସବସିଡି ବା ସୁଭଦ୍ରା ଯୋଜନା। ମୋର କହିବାର କଥା ହେଲା, ବେରୋଜଗାରୀ, ଦରଦାମ ବୃଦ୍ଧି ବା ମୁଦ୍ରାସ୍ଫୀତି, ଇଏ ହେଉଛି ସବୁଠାରୁ ଜ୍ୱଳନ୍ତ, ମାନେ ସବୁଠାରୁ ବର୍ଣ୍ଣିଂ ପ୍ରୋବ୍ଲେମ୍ ବା ଜ୍ୱଳନ୍ତ ସମସ୍ୟା। ଇଏ ବର୍ତ୍ତମାନର ସମସ୍ୟା ନୁହେଁ, ବହୁ ବର୍ଷ ଧରି, ବହୁ ଦଶନ୍ଧି ଧରିକି ଏ ସମସ୍ୟା ରେ ଜର୍ଜରିତ ରାଜ୍ୟବାସୀ ବା ଦେଶବାସୀ। ତେଣୁ ସେ ମୁଖ୍ୟ ପ୍ରତିଶ୍ରୁତି ବା ମୁଖ୍ୟ ସମସ୍ୟା ଗୁଡ଼ିକ ପରିପୂରଣ ହେବା ଦରକାର। ନିର୍ବାଚନ ସମୟରେ କୁହାଯାଇଥିଲା ଓଡ଼ିଶାରେ ରାଜ୍ୟବାସୀଙ୍କୁ, କେନ୍ଦ୍ର ଖୋଦ୍ ନରେନ୍ଦ୍ର ମୋଦି ବା ତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟମାନେ କହିଥିଲେ, ନବୀନ ପଟ୍ଟନାୟକ ଯିଏ ସେତେବେଳର ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ଜିଲ୍ଲା ଥିଲା ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାରୁ ସବୁଠାରୁ ଅଧିକ ସଂଖ୍ୟକ ଦାଦନ ଯାଇକି ଗୁଜୁରାଟରେ, ନରେନ୍ଦ୍ର ମୋଦିଙ୍କ ପ୍ରଦେଶରେ ସେଠି ଯାଇକି କାମ କରୁଛନ୍ତି। ଏଣୁ କୁହାଯାଇଥିଲା ସେଠି ଗୋଟେ ବହୁତ ବୃହତ୍ ଶିଳ୍ପ ପ୍ରତିଷ୍ଠା କରାଯିବ, ଯାହାଫଳରେ କି ଆଉ ଲୋକମାନେ ଓଡ଼ିଶାରୁ ଦାଦନ ଖଟିବାକୁ ଯିବେ ନାହିଁ। ସେଭଳି ଭାବରେ ଆମର କଳାହାଣ୍ଡି ହେଉଛି କପା ଚାଷରେ ତାର ବହୁତ ସୁନାମ ରହିଛି। ଓଡ଼ିଶାରୁ କପା ଯାଇକି, କଳାହାଣ୍ଡିର କପା ଯାଇକି ବମ୍ବେରେ ଗାର୍ମେଣ୍ଟ ବା ପୋଷାକ ତିଆରି ହେଉଛି। କିନ୍ତୁ ଓଡ଼ିଶାର ଯେଉଁ ଚାଷୀ, କପା ଚାଷୀ, ସିଏ ଦୁର୍ଦିନ ଭିତରେ, ଦୁର୍ଗତି ଭିତରେ ଗତି କରୁଛନ୍ତି। ତେଣୁ ସେଠି ଗୋଟେ ଟେକ୍ସଟାଇଲ ମିଲ୍, ସେଠି ଗୋଟେ ହବ, ଲୁଗା ବସ୍ତ୍ର କାରଖାନା ହବ। ଏଭଳି ଭାବରେ ଅନେକ କଥା କୁହାଯାଇଥିଲା, ଯାହାକି ମୁଖ୍ୟତଃ ବେରୋଜଗାରୀ ବା ଉତ୍କଟ ବେକାରୀ ସମସ୍ୟାକୁ ସମାଧାନ କରିବ। ଆଉ ଆମର ଯେଉଁ ମୁଦ୍ରାସ୍ଫୀତି ବା ଦରଦାମ ବୃଦ୍ଧିରେ ଆମେ ସମସ୍ତେ ସେଥିରେ ଊଣା ଅଧିକ ସମସ୍ତେ ପ୍ରଭାବିତ ହେଉଛନ୍ତି। ତେଣୁ ବିଶେଷ କରି ସମାଜର ତଳ ଶ୍ରେଣୀର ଲୋକମାନେ, ସେମାନେ ବିଶେଷ ଭାବରେ ଗଭୀର ଭାବରେ ପ୍ରଭାବିତ ହେଉଛନ୍ତି ଦରଦାମ ବୃଦ୍ଧି ଯୋଗୁଁ। ଏଣୁ ତାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ, ଏଇ ଦୁଇଟି ହେଉଛି ମୁଖ୍ୟ। ତା ଛଡ଼ା ତ ଅନ୍ୟାନ୍ୟ ବହୁତ ସବୁ ରହିଛି, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଜୁଳି, ଯୋଗାଯୋଗ, ଏସବୁ ବ୍ୟବସ୍ଥା ରହିଛି। ସିଏ ତ ସବୁ ସର୍ବନିମ୍ନ ଆବଶ୍ୟକତା ଭିତରକୁ ଆସିଗଲାଣି। ଅତୀତରେ ସର୍ବନିମ୍ନ ଆବଶ୍ୟକତା ଥିଲା ରୁଟି, କପଡ଼ା, ମକାନ। କିନ୍ତୁ ପରବର୍ତ୍ତୀ ସମୟରେ ସେଥିରେ ଆସିଗଲା ଆପଣଙ୍କର ବିଜୁଳି, ଆପଣଙ୍କର ସ୍ୱାସ୍ଥ୍ୟ ସେବା, ଶିକ୍ଷା, ଯୋଗାଯୋଗ ବା ରାସ୍ତାଘାଟ, ଭିତ୍ତିଭୂମିର ବିକାଶ, ଏସବୁ ସର୍ବନିମ୍ନ ଆବଶ୍ୟକତା ଆସିଗଲାଣି। ଗୋଟେ ଜନମଙ୍ଗଳ ରାଜ୍ୟରେ ବା ରାଷ୍ଟ୍ରରେ, ଯାହାକୁ କୁହନ୍ତି ଇଂରାଜୀରେ ୱେଲଫେୟାର ଷ୍ଟେଟ୍, ଜନମଙ୍ଗଳ ରାଜ୍ୟରେ ଏଇସବୁ ସର୍ବନିମ୍ନ ଦାବି ପୂରଣ କରିବାର ଦାୟିତ୍ୱ ହେଉଛି ସରକାରଙ୍କର। ତେଣୁ ସରକାର ଯେପର୍ଯ୍ୟନ୍ତ ଏଇ ସର୍ବନିମ୍ନ ମୌଳିକ ଆବଶ୍ୟକତା ଲୋକମାନଙ୍କର ପରିପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ କୁହାଯାଇପାରିବ ନାହିଁ, କେଉଁ ଦଳ ବା କେଉଁ ସରକାର ଦାବି କରିପାରିବନି ବା ଦମ୍ଭୋକ୍ତି କରିପାରିବନି ଯେ ଆମେ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ସମସ୍ୟା ପୂରଣ କରିଛୁ ବା ଆମର ଯେଉଁ ଇସ୍ତାହାର ବା ପ୍ରତିଶ୍ରୁତି ଦିଆଯାଇଥିଲା ତାକୁ ପରିପୂରଣ କରିଛୁ। କାହିଁକିନା ସ୍ୱାଧୀନତାର 75 77 ବର୍ଷ ପରେ ମଧ୍ୟ ଆଜି ଲୋକମାନେ ମୌଳିକ ସମସ୍ୟାରେ ଜର୍ଜରିତ ହେଉଛନ୍ତି, ସମାଧାନ ହେଇପାରୁନି। ଏଣୁ ତା ପ୍ରତି ଅଗ୍ରାଧିକାର ଦେଇକି ଏଇ ଯେଉଁ ମୁଖ୍ୟ ଦାବି ମୁଁ ଯେଉଁ କହିଲି, ବେରୋଜଗାରୀ, ଆମ ଲୋକ, ଆମ ଓଡ଼ିଶା ହେଉଛି ରତ୍ନଗର୍ଭା, ଆମ ଲୋକ କାହିଁକି ହଜାର ହଜାର ଶହ ଶହ କିଲୋମିଟର ଦୂରରେ ଯାଇକି ଦାଦନ ଖଟିବାକୁ ଯାଉଛନ୍ତି ଆଜି, ବା କିଭଳି ଭାବରେ ଦୁର୍ଗତି ଭିତରେ ସେଠି ଯାଇକି କାମ କରିବାକୁ ପଡ଼ୁଛି, ଏଠି କାହିଁକି ରୋଜଗାର ସୃଷ୍ଟି କରା ନଯିବ? ଏଣୁ ସିଏ ପ୍ରାଥମିକତା ହେବା ଦରକାର। ମୁଁ ଆଶା କରିବି ସରକାରଙ୍କର ଏଇ ତ ଗୋଟିଏ ବର୍ଷ ଭିତରେ ଯେ ସବୁ କରିଦେବେ ସେ କଥା କୁହାଯାଇପାରିବନି, ଯାହା 60 70 ବର୍ଷ ଧରିକି ହେଇନାହିଁ। କିନ୍ତୁ ସେ ଦିଗରେ ସମୁଚିତ ପଦକ୍ଷେପ ନିଆଯିବା ଦରକାର। ଆଉ ସେ ଦାବି ଯେତେବେଳେ ପୂରଣ ହେବ, ସମସ୍ୟା ପୂରଣ ହେବ, ତାହେଲେ କୁହାଯାଇପାରିବ ଯେ ହଁ, ପ୍ରକୃତରେ ସରକାର ସଠିକ୍